ନମସ୍କାର। ଆଜିର କାର୍ଯ୍ୟକ୍ରମକୁ ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି। ବିଜ୍ଞାନର ଏଇ ଚକାଚକ ଆଲୋକ ଭିତରେ ଯେତେବେଳେ ସମଗ୍ର ବିଶ୍ୱ ଗୋଟିଏ କ୍ଲିକ୍ରେ ବନ୍ଧା, ସେତେବେଳେ ଓଡ଼ିଶାର ଏମିତି ଏକ ଜାଗା ଅଛି, ଯେଉଁ ଜାଗା ଏବେ ବି ସେଠି ସମୟ ସ୍ଥିର ହୋଇଯାଇଛି। ସେଠାର ଆଦିମ ଅଧିବାସୀମାନେ ମାଟିର ବାସ୍ନା ଏବଂ ଜଙ୍ଗଲର ସ୍ୱରକୁ ନେଇ ଆଜି ବି ବଞ୍ଚୁଛନ୍ତି। ସେମାନଙ୍କର ମାଳି କେବଳ ଗୋଟିଏ କାଚର ପଥର ନୁହେଁ, ଯାହାକି ହେଉଛି ସେମାନଙ୍କର ଆଭିଜାତ୍ୟ, ଏବଂ ସେମାନଙ୍କର ପୋଷାକ ରିଙ୍ଗା ଏକ ପୋଷାକ ନୁହେଁ, ଯାହା ହେଉଛି ସେମାନଙ୍କ ସ୍ୱାଭିମାନର ପରିଚୟ। ଏହିପରି ଏକ ଜନଜାତିଙ୍କ ଉପରେ ଆଜି ଆମେ ଆଲୋଚନା କରିବାକୁ ଯାଉଛେ, ବଣ୍ଡା ଜନଜାତିଙ୍କ ଉପରେ। ଆମର ଆଜିର ଆଲୋଚନାର ବିଷୟବସ୍ତୁ ହେଲା ସାମାଜିକ ଓ ସାଂସ୍କୃତିକ ବିକାଶରେ ବଣ୍ଡା ଜନଜାତି। ଆଜିର ଆଲୋଚନାରେ ଆମ ସହିତ ଅଂଶଗ୍ରହଣ କରିବା ପାଇଁ ଆମ ପାଖରେ ଅଛନ୍ତି ପ୍ରଫେସର ବିଷ୍ଣୁଚରଣ ବାରିକ, ପ୍ରାକ୍ତନ ପ୍ରଫେସର, ସମ୍ବଲପୁର ବିଶ୍ୱବିଦ୍ୟାଳୟ। ସାର୍, ମୁଁ ଆପଣଙ୍କୁ ଆମର ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସାର୍ଙ୍କ ବିଷୟରେ ଆଲୋଚନା କରିବା ପୂର୍ବରୁ ଆଉ ଗୋଟିଏ ସୂଚନା ଦେବାକୁ ଚାହିଁବି। ସାର୍ ଯେତେବେଳେ ବଣ୍ଡା ଜନଜାତି ଉପରେ ଅଧ୍ୟୟନ କରିବାକୁ ତାଙ୍କର ବହୁ ବ୍ୟସ୍ତବହୁଳ ଜୀବନ ଭିତରେ ଆରମ୍ଭ କଲେ, ସେତେବେଳେ ସେ ଗୋଟେ ଫେଲୋସିପ୍ ପାଇଥିଲେ ମିନିଷ୍ଟ୍ରି ଅଫ୍ କଲଚରରୁ, ଯାହାଫଳରେ ସେ ଯେଉଁ ଅଧ୍ୟୟନ ଆଜି କରିଛନ୍ତି ଆମମାନଙ୍କ ପାଇଁ ନିଶ୍ଚିତ ଭାବରେ ସେ ଆମକୁ ଅନୁପ୍ରେରଣା ଦେବ, ଆମକୁ ଅନୁପ୍ରାଣିତ କରିବ। ତେବେ ସାର୍ଙ୍କଠୁ ଆମେ ଆହୁରି ଶୁଣିବା ଏଇ ବଣ୍ଡା ଜନଜାତିଙ୍କ ବିଷୟରେ। ସାର୍, ଆପଣଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି।
ଧନ୍ୟବାଦ।
ସାର୍, ଆପଣଙ୍କୁ ମୋର ଆଜିର ଏଇ କାର୍ଯ୍ୟକ୍ରମରେ ପ୍ରଥମ ପ୍ରଶ୍ନ ରହିବ, ଯେତେବେଳେ ଆମେ ଓଡ଼ିଶାର ଏତେ ଜନଜାତିଙ୍କ ବିଷୟରୁ ଆଲୋଚନା କଲା ପରେ ଯେତେବେଳେ ବଣ୍ଡା ଜନଜାତିଙ୍କ ବିଷୟରେ ଆମେ କହୁଛେ, ତେବେ ପ୍ରଥମେ ମୁଁ ଜାଣିବାକୁ ଚାହିଁବି ଏଇ ବଣ୍ଡା ଜନଜାତି ଓଡ଼ିଶାର କେଉଁ ଅଞ୍ଚଳରେ ଅଛନ୍ତି, ତାଙ୍କର ସଂଖ୍ୟା କେତେ ଏବଂ ସେମାନଙ୍କର ଜୀବିକା ବିଷୟରେ କିଛି।
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଦୂରଦର୍ଶନକୁ, Government of India, Ministry of କଲଚରକୁ, କାରଣ ଏ ଯେଉଁ ଫେଲୋସିପ୍ ମୋତେ ଦେଇଛନ୍ତି, ଟାଗୋର ନ୍ୟାସନାଲ୍ ଫେଲୋସିପ୍, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହାଏଷ୍ଟ ଫେଲୋସିପ୍ ଏଟା। ମୋତେ 2 ବର୍ଷ ପାଇଁ ବଣ୍ଡା ଜନଜାତି ଉପରେ ଗବେଷଣା କରିବା ପାଇଁ ଦେଇଥିଲେ। ଆଉ ଆଜିର ଯେଉଁ ପ୍ରସଙ୍ଗ, ମୁଁ ବହୁତ ଗର୍ବିତ, ଓଡ଼ିଶା ମାଟିରେ ଓଡ଼ିଶା ପାଇଁ କାମ କରିବା ପାଇଁ ସୁଯୋଗ ମିଳିଛି। ଇଏ ଜନଜାତି ଯେଉଁଟା ଅଛି, ଓଡ଼ିଶାରେ 13ଟି ପ୍ରିମିଟିଭ୍ ଟ୍ରାଇବ୍ ଅଛନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରେକଗ୍ନାଇଜ୍ କରିଛି। ବଣ୍ଡା ଜନଜାତି ହେଉଛି ସେମାନଙ୍କ ମଧ୍ୟରୁ ଗୋଟିଏ। ବଣ୍ଡା ଜନଜାତି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଥିଲେ। ବର୍ତ୍ତମାନ ଯେହେତୁ କୋରାପୁଟ ଜିଲ୍ଲା ବିଭାଜନ ହେଇଛି, ବର୍ତ୍ତମାନ ବଣ୍ଡା ଜନଜାତି ମାଲକାନଗିରି ଜିଲ୍ଲାର ଖଇରପୁଟ ଅଞ୍ଚଳର ପର୍ବତମାଳା ଉପରେ ବସବାସ କରୁଛନ୍ତି। ସେମାନଙ୍କର ସଂଖ୍ୟା ମଧ୍ୟ ବହୁତ ବେଶୀ ନାହିଁ, 5000 ପାଖାପାଖି ସଂଖ୍ୟା। 1941 ମସିହାରେ ଯଦି ଆମେ ସେନ୍ସସ୍ ନେବା, ସେତେବେଳେ ସେମାନଙ୍କ ସଂଖ୍ୟା 2500 ଆଖାପାଖି ଥିଲେ। ଗୋଟେ ଦୃଷ୍ଟାନ୍ତ ମୁଁ ଆଜି ଉପସ୍ଥାପନ କରିବି ଯେ ଇଏ ଜନଜାତିର ଯେଉଁ ପୁରୁଷ ସ୍ତ୍ରୀ ସଂଖ୍ୟାକୁ ଆପଣ ଯଦି ଦେଖିବେ, ସ୍ତ୍ରୀଙ୍କ ସଂଖ୍ୟା ଅଧିକ ପୁରୁଷଙ୍କ ଅପେକ୍ଷା। ଇଏ ଜନଜାତି ବଣ୍ଡା ଘାଟି 4000, 3000ରୁ 4000 ଫିଟ୍ ଏବଭ୍ ଦି ସି ଲେବୁଲରେ ଅବସ୍ଥାପିତ। ଖଇରପୁଟରୁ ଯିବା ପାଇଁ ରାସ୍ତା ଆଗରୁ ତ ତିନି ପ୍ରକାର ରାସ୍ତା ଥିଲା। ସେଠିକି ପହଞ୍ଚିବାକୁ ହେଲେ ଲଗଭଗ 30 କିଲୋମିଟର ଗୋଟେ ସାଇଡ଼ରୁ, ଆଉ ଗୋଟେ ସାଇଡ଼ରୁ 12 କିଲୋମିଟର, ଆଉ ଗୋଟେ ସାଇଡ଼ରୁ 15 କିଲୋମିଟର ଚାଲି ଚାଲିକି ଯିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସେ 13 କିଲୋମିଟର ରାସ୍ତା ତିଆରି କରିଛି। ପ୍ରାୟ 2 ବର୍ଷ ତଳେ ସେ ରାସ୍ତା କମ୍ପ୍ଲିଟ୍ ହେଇଛି। ମୁଁ ଯେତେବେଳେ ଗବେଷଣା କରୁଥିଲି, ଅଣ୍ଡ୍ରାହାଲ ହେଉଛି ଯେଉଁ ବଣ୍ଡା ଘାଟିର ଲାଷ୍ଟ ଭିଲେଜ।
ସାର୍, ଯେତେବେଳେ ବଣ୍ଡା ମାନଙ୍କ ବିଷୟରେ ଆମେ ଆଲୋଚନା କରୁଛୁ, ସେତେବେଳେ ମୁଦୁଲିପଡ଼ା କଥାଟା ମନକୁ ଆସେ, ତ ତା ସହିତ ସମ୍ପର୍କ କ'ଣ?
ମୁଦୁଲିପଡ଼ା, ଆମେ ଯେମିତି କହୁଛେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ସେହିପରି ବଣ୍ଡାମାନେ ଭାବନ୍ତି ତାଙ୍କର ରାଜଧାନୀ ହେଉଛି ମୁଦୁଲିପଡ଼ା। ଆଉ ମୁଦୁଲିପଡ଼ାରେ ସେ ଗୋଟେ ସେଣ୍ଟ୍ରାଲ ପ୍ଲେସ୍ଟା, ସେଠି ସବୁ ପ୍ରକାର ଗଭର୍ଣ୍ଣମେଣ୍ଟର ସୁବିଧା ଅଛି। ସେଠି ପ୍ରାଇମେରୀ ହେଲ୍ଥ ସେଣ୍ଟର ବଣ୍ଡାମାନଙ୍କ ପାଇଁ ଓଡ଼ିଶା ସରକାର ସେଠି ସ୍ଥାପନ କରିଛନ୍ତି। ସେଠି କନ୍ୟାଶ୍ରମ ଅଛି, ଯେଉଁଟାକି ହାଇସ୍କୁଲ, ସେଟା ମାନେ ସେ ସ୍କୁଲଟା ହେଉଛି ରେସିଡେନ୍ସିଆଲ ସ୍କୁଲଟା। ସେଠି ବଏଜ୍ ହାଇସ୍କୁଲଟେ ଅଛି, ସେଇଟା ମଧ୍ୟ ରେସିଡେନ୍ସିଆଲ।
ତାପରେ ସେଠି ପଞ୍ଚାୟତ ଅଫିସ୍ ଅଛି। ବଣ୍ଡାର ଏଣ୍ଟାୟାର ବଣ୍ଡା ଯେଉଁ 40 32 ଗ୍ରାମ ରହୁଛି, ସେଟା ଦୁଇଟା ପଞ୍ଚାୟତରେ ବିଭକ୍ତ। ଗୋଟେ ପଞ୍ଚାୟତ ଅଣ୍ଡ୍ରାହାଲରେ ଅଛି, ଆଉ ଅନ୍ୟ ଗୁଡ଼ିଏ ଗାଁ ଗୁଡ଼ାକ ଯେଉଁଟାକ ବଣ୍ଡା ଇଏ ମୁଦୁଲିପଡ଼ାରେ ଅଛି। ଆଉ ଯେମିତି କହିଲି ପ୍ରାଇମେରୀ, ସେଠି ପ୍ରାଇମେରୀ ସ୍କୁଲ। ଦେନ୍ ହଁ, 1977 ମସିହାରୁ ବଣ୍ଡାର ବିକାଶ ପାଇଁ ଖାସ କରିକି ପ୍ରିମିଟିଭ୍ ଟ୍ରାଇବ୍, ପର୍ଟିକୁଲାରଲି PGTGS, ତାକୁ ଯେଉଁଠି ଇଂଲିଶରେ ଆମେ କହନ୍ତି ପର୍ଟିକୁଲାରଲି ଭଲନେରେବଲ୍ ଟ୍ରାଇବାଲ ଗ୍ରୁପ୍ସ, ଯେଉଁଠି 13, ସେମାନଙ୍କ ପାଇଁ ବିକାଶ ପାଇଁ ଗୋଟେ ଅଲଗା ପ୍ରକାର ଯୋଜନା, ଯେଉଁ ଯୋଜନାରେ କେନ୍ଦ୍ର ସରକାର, ରାଜ୍ୟ ସରକାର, ଇଭିନ୍ ଫରେନ୍ ଫଣ୍ଡିଂ ତା ମଧ୍ୟ ଥିଲା। ସେଥିପାଇଁ ବଣ୍ଡା ଡେଭଲପମେଣ୍ଟ ଏଜେନ୍ସି 1977 ମସିହାରୁ ଗଭର୍ଣ୍ଣମେଣ୍ଟ ସ୍ଥାପନ କରିଛନ୍ତି, ଯେଉଁଟାକି ସେଠି ସେଇ ମୁଦୁଲିପଡ଼ାରେ ତାର ହେଡ଼୍ ଅଫିସଟା। ତାର ଯେଉଁ ଅଧିକାରୀ ରୁହନ୍ତି, ସେ ଗୋଟେ ବ୍ଲକ ଡେଭଲପମେଣ୍ଟ କକ୍ଷାର ଅଧିକାରୀ ତା ଦାୟିତ୍ୱ।
ତାମାନେ କହିବା ପାଇଁ ଗଲେ ଯେ ବଣ୍ଡା ଜନଜାତିଙ୍କ ପାଇଁ ମୁଦୁଲିପଡ଼ା ହେଉଛି ତାଙ୍କର ଗୋଟେ ସେଣ୍ଟର ପ୍ଲେସ୍, ଯୋଉଠିକି ସେମାନଙ୍କର ସ୍କୁଲଠୁ ଆରମ୍ଭ କରି ପ୍ରାଇମେରୀ ହେଲ୍ଥ ସେଣ୍ଟରର ସୁବିଧା ଏବଂ ଆପଣଙ୍କର ଡେଭଲପମେଣ୍ଟ ଏଜେନ୍ସି ବି ସରକାରଙ୍କର ସେଠାରେ ଅଛି। ସାର୍, ଯଦି ଆମେ ଦେଖିବା ବଣ୍ଡା ଜନଜାତିଙ୍କର ଜୀବନ ଜୀବିକା ଉପରେ, ସେମାନଙ୍କର ପାଠ ପଢ଼ା କେମିତି, ଲୋକ କେତେ ଆଗକୁ ଆସିଲେଣି ବର୍ତ୍ତମାନ, ସେମାନଙ୍କର କେତେ ସଂଖ୍ୟାରେ ବର୍ତ୍ତମାନ ଜନସଂଖ୍ୟା ସେମାନଙ୍କର ଅଛି, ତାକୁ ଆମେ କେମିତି ଦେଖିବା?
ଜନସଂଖ୍ୟା ତ ମୁଁ କହିଲି 5000।
5000 ଅଛନ୍ତି, ହଁ। ଝିଅମାନଙ୍କ, ସ୍ତ୍ରୀ ଲୋକମାନଙ୍କ ସଂଖ୍ୟା।
ପ୍ରତି ଗାଁରେ ପ୍ରାଇମେରୀ ସ୍କୁଲ ଅଛି ଆଉ ଅଙ୍ଗନବାଡ଼ି ମଧ୍ୟ ଅଛି। ମୁଁ ବି ଯେବେ ଲାଷ୍ଟ ମୁଁ ଯେଉଁ ଗାଁଟାକୁ ଷ୍ଟଡି କଲି, ସେଟା ମୁଦୁଲିପଡ଼ାଠୁ 5 କିଲୋମିଟର ଦୂରରେ ରାଇଟ୍ ସାଇଡ଼୍ରେ ପଡ଼ିବ। ସେଟା ହେଉଛି ବଣ୍ଡାପଡ଼ା, ଛୋଟିଆ ଗାଁ। ଆଉ ବଣ୍ଡା ଗାଁ ଗୁଡ଼ାକ ମଧ୍ୟ ବହୁତ ପରିବାର ସଂଖ୍ୟା ବହୁତ ଅଧିକା ନୁହେଁ।
ଅଧିକା
କେବଳ ବଣ୍ଡା ହିଲ୍ସର ଲାଷ୍ଟ ଗାଁ ଯେଉଁଟା କହୁଛି ଅଣ୍ଡରହାଲ, ସେଟା ପାହାଡ଼ ଉପରେ, ପାହାଡ଼ର ଉପରୁ ନେଇକରି ପାହାଡ଼ ତଳ ପର୍ଯ୍ୟନ୍ତ, ପାଦଦେଶ ପର୍ଯ୍ୟନ୍ତ, ଆପଣ ଯେମିତି କହିବେ ନର୍ଥ ଇଷ୍ଟର ଗାଁ, ହଁ, ସେଇଭଳି ବହୁତ ମାନେ ବ୍ୟୁଟିଫୁଲ ଦେଖିବା ପାଇଁ। ସେ ଗାଁରେ 260 କି 264 ଘର ଅଛି। ଆଉ ଛୋଟ ଗାଁ ଯେଉଁଟା କହନ୍ତି, ପୁରା ଛୋଟ ଗାଁ, ସେଇଟା ହେଉଛି ସମ୍ବଲପୁର। ତାର ଗୋଟେ ସେ ଗାଁର ନାଁ ସମ୍ବଲପୁର କାହିଁକି ଦିଆହେଲା, ତାହାର ଗୋଟେ ମାହାତ୍ମ୍ୟ ଅଛି। ଆଉ ମୁଁ କହି ମାନେ ବଣ୍ଡା ମାନେ ଟିକେ ଆଗ୍ରେସିଭ ନେଚର ପ୍ରକୃତିର। ଆଉ ତା ଭିତରୁ ଗୋଟେ ବଣ୍ଡା ସେ ହି କମିଟେଡ୍ ସମଥିଙ୍ଗ ମର୍ଡର। ସେ ସମୟରେ ତାକୁ ଜେଲ୍ ହେଇଥିଲା। ଆଉ ସେ ସମ୍ବଲପୁର ଜେଲରେ ପ୍ରାୟ 10 ବର୍ଷ କି 7-8 ବର୍ଷ କାରାବାସରେ ଥିଲେ। ଫେରିଲା ପରେ ଜେନେରାଲି ବଣ୍ଡା ସମାଜରେ ସେମାନଙ୍କୁ ଆଲାଉ କରନ୍ତିନି ଗାଁରେ ପ୍ରବେଶ କରିବା ପାଇଁ। ତେଣୁକରି ସିଏ ଗୋଟେ ନୂଆ ଗାଁରେ ଯାଇକି ସୃଷ୍ଟି କଲେ। ଆଉ ତେଣୁକରି ଯେହେତୁ ସେ 7-8 ବର୍ଷ କି 10 ବର୍ଷ ସମ୍ବଲପୁର ଜେଲରେ ଇଏ କରିଛନ୍ତି, ସମୟ ବିତେଇଛନ୍ତି, ସେ ସମ୍ବଲପୁର ନାଁଟା ସମ୍ବଲପୁର।
ସେଥିପାଇଁ
ଆଉ ସେ ଗାଁରେ ମଧ୍ୟ ତିନୋଟି ପରିବାର।
ଆଗରୁ ଜାଣିଛେ ଯେ ସଭ୍ୟତାର ଆରମ୍ଭ ସେଇ ଜାଗାରେ ଆରମ୍ଭ ହୋଇଛି। ଲୋକମାନେ ଯେତେବେଳେ ଆମେ ପ୍ରଥମେ ସଭ୍ୟତା ଆରମ୍ଭ ହୋଇଥିଲା, ଯୋଉଠି ପାଣି ଥିବ, ଯୋଉଠି ବସତି ଥିବ, ସେଇଭଳି ଭାବରେ ଆମର ସଭ୍ୟତାଟା ସେଇ ଜାଗାରେ ସୃଷ୍ଟି ହେଇଛି। ଯଦି ଆମେ ଦେଖିବା, ନଦୀ ଉପକୂଳ ଅଞ୍ଚଳରୁ ଆରମ୍ଭ ହୋଇଛି। ସେମିତି ବଣ୍ଡାମାନେ ନୂତନ ଗ୍ରାମ ପ୍ରତିଷ୍ଠା କରିବା ପାଇଁ କେମିତି ସ୍ଥାନ ଚୟନ କରନ୍ତି?
ତ ଶୁଣନ୍ତୁ, ବଣ୍ଡାମାନଙ୍କର ହିଷ୍ଟ୍ରି ଟିକେ ମୁଁ କହିଦିଏ, ଯୋଉଟାକି ମୁଁ ଏପର୍ଯ୍ୟନ୍ତ କଭର କରିନି। କୌଣସି ମାନେ ହିଷ୍ଟୋରିଆନ କି ଆନ୍ଥ୍ରୋପୋଲୋଜିଷ୍ଟ ଯେଉଁମାନେ ବଣ୍ଡା ଉପରେ ମାନେ ଇଏ କରିଛନ୍ତି, କରିଛନ୍ତି, there is not a unanimous view ଯେ ବଣ୍ଡା ନାଇଁ, କୋଉଠୁ ଆସିଛନ୍ତି।
ରିସର୍ଚ୍ଚ ସମସ୍ତଙ୍କର ଅଲଗା ଅଲଗା view।
କିନ୍ତୁ ଓରାଲ ଟ୍ରାଡିସନ୍ ଯେଉଁଠି ସେଠି ଚାଲିଛି ପ୍ରଚଳିତ, ମୁଁ ବି ଚେଷ୍ଟା କଲି ଟିକେ ହିଷ୍ଟ୍ରିକି ଯାଇକରି ସେମାନଙ୍କର ଆସିବାଟା କେଉଁ ମସିହାରେ କେବେ ଆସିଲେ, କାହିଁକି ଆସିଲେ, ତା ମଧ୍ୟ ମୋ ଦ୍ୱାରା ସମ୍ଭବ ନା ହେଇପାରିଲାନି। କାରଣ ମୁଁ ଯେତେବେଳେ ରିସର୍ଚ୍ଚ ପ୍ରୋଜେକ୍ଟ କଲି, ସେତେବେଳେ କରୋନା ପିରିୟଡ଼ ଥିଲା। ମୁଁ ଓଡ଼ିଶା ଆର୍କାଇଭ୍ସ ମଧ୍ୟ ଯାଇଛି, ସେମାନଙ୍କ ସହିତ ବି ଇଏ କରିଛି, କିନ୍ତୁ there is no unanimous view. କିନ୍ତୁ ଯାହା କୁହାଯାଉଛି ଯେ 300 ବର୍ଷ ପୂର୍ବେ ସେମାନେ ମିଆଁମାରରୁ ଆସିଛନ୍ତି। ଆଉ ସେମାନେ ଆସିଲେ ପ୍ରଥମେ ଜୟପୁର ରାଜାଙ୍କ ପାଖରେ ୱାରିୟର ଭାବରେ, ହଁ, କୋରାପୁଟର ଜୟପୁର ରାଜା ପାଖରେ ସୈନିକ ହେଇକି କାମ କଲେ।
ସୈନିକ ହେଇକି
ଆଉ ରାଜାର ଏରିଆଟାକୁ କେମିତି ମାନେ ଇଏ ରହିବ, ସୁରକ୍ଷିତ ରହିବ, ତା ସେମାନେ ବଣ୍ଡା ଉପରେ ଏ କାର୍ଯ୍ୟ ନ୍ୟସ୍ତ ଥିଲା।
ସୁରକ୍ଷିତ।
ଜୟପୁର ରାଜା ବଣ୍ଡାମାନଙ୍କ କାର୍ଯ୍ୟରେ ଏତେ ପ୍ରଶଂସିତ ହେଇଗଲେ, ମୁଗ୍ଧ ହେଇଗଲେ, ସେ ତାଙ୍କୁ ଗୋଟେ ସୋର୍ଡ ଉପାଧି ଦେଇଛନ୍ତି। ଆଉ ସେ ଖଣ୍ଡାକୁ ବର୍ତ୍ତମାନ ବଣ୍ଡାଙ୍କର ପୂଜା କରୁଛନ୍ତି, ସିଏ ମାନୁଛନ୍ତି ଇଏ ଆମର ଭଗବାନ, ଇଏ ଆମର ରିଲିଜିଅନ୍।
ଭଗବାନ,
ତାଙ୍କୁ ଯେଉଁ ପୂଜା କରୁଛନ୍ତି, ସେ ତାଙ୍କର ନାଁ ହେଲା ପାର୍ଥଖଣ୍ଡା ମହାପ୍ରଭୁ। ଶୁଣନ୍ତୁ, ଜଗନ୍ନାଥକୁ ଆମେ ମହାପ୍ରଭୁ ବୋଲି ପ୍ରାର୍ଥନା କରୁଛେ, ଡାକୁଛେ,
କିନ୍ତୁ ସେମାନଙ୍କ ପାଇଁ ସେଇଟା
ତାଙ୍କ ପାଇଁ ମଧ୍ୟ ସେ ଆଖ୍ୟା ଦେଇଛନ୍ତି, ଇଏ ଆମ ପାଇଁ ମହାପ୍ରଭୁ। ଯେମିତି ଓଡ଼ିଆଙ୍କ ପାଇଁ ଜଗନ୍ନାଥ ହେଉଛନ୍ତି ମହାପ୍ରଭୁ, ବଣ୍ଡାମାନଙ୍କ ପାଇଁ ସେ ପାର୍ଥଖଣ୍ଡା ଯେଉଁ ସିଏ ବି ମଧ୍ୟ ମହାପ୍ରଭୁ।
ଖଣ୍ଡାଟି ହେଉଛି ମହାପ୍ରଭୁ,
ଆଉ ଗୋଟେ ତାତ୍ପର୍ଯ୍ୟର ବିଷୟ ମୁଁ ଉଲ୍ଲେଖ କରିବା ପାଇଁ ଚାହୁଁଛି। ବଣ୍ଡାଙ୍କର ଯେଉଁ ଭାଷା ଅଛି, ସେ ଭାଷାର ଲିପି ନାହିଁ, ବହୁତ କଠିନ। ମୋତେ ତ ବହୁତ ମାନେ କଷ୍ଟ କରିବାକୁ ପଡ଼ିଲା, କାରଣ ଫର୍ଚୁନେଟଲି ମୋତେ ଗୋଟେ ଝିଅ ମିଳିଲା ଆନ୍ଥ୍ରୋପୋଲୋଜିର, କୋରାପୁଟ ୟୁନିଭର୍ସିଟିରୁ ପଢ଼ିଥିବା ଝିଅଟିଏ, MSc anthropology. ସିଏ ଅଧା ବଣ୍ଡା ଅଧା ଓଡ଼ିଆ, ଯାହାଦ୍ୱାରା କି ସିଏ ମୋର ପ୍ରୋଜେକ୍ଟରେ କାମ କଲା and she is a good interpreter. ଆଉ ଯେଉଁଠି ମୋତେ କଷ୍ଟ ହୁଏ,
ଯେମିତି ସାନ୍ତାଳୀର ଲିପି ଅଛି, ସେମିତି ବଣ୍ଡାମାନଙ୍କର ନାହିଁ, କିନ୍ତୁ ତାଙ୍କର ଭାଷାଟା ଯୋଉଟା ସେମାନେ କହନ୍ତି ତାକୁ କ'ଣ କୁହାଯାଏ?
ଲିପି ନାହିଁ। ରୋମେସାମ। ଓଡ଼ିଆରେ ତାଙ୍କୁ, ଇଂଲିଶରେ ତାକୁ କହନ୍ତି ରୋମେସାମ।
ଆଚ୍ଛା, ତାର ଓଡ଼ିଆର ନାଁ ବି ଅଛି?
ମୁଁ ସେଟା ନାହିଁ ଓଡ଼ିଆର ନାଁ।
ରୋମେସାମ।
ହଁ। ଆଉ ଗୋଟେ ବଡ଼ କଥା ରହିଲା, ବଣ୍ଡା ଗର୍ବ କରନ୍ତି କ'ଣ ପାଇଁ ଜାଣେ? ସେଟା ହେଲା ବଣ୍ଡା କହନ୍ତି "We are Remos." ରେମୋର ଅର୍ଥ କ'ଣ ଜାଣିଛନ୍ତି ତାଙ୍କ ଭାଷାରେ? Good human being, good human being. ଆମେ ବହୁତ ଭଲ ମଣିଷ।
ଜୀବନ ଜୀବିକାଟାକୁ ଯଦି ଆମେ ଦେଖିବା, ସେମାନଙ୍କର କେମିତି ଚଳିବାଟା କେମିତି, ତାଙ୍କର ଆର୍ଥିକ ସ୍ଥିତି କେମିତି, ସେମାନେ କେମିତି ଚଳନ୍ତି?
ଯୋଉ ଇଏ ପର୍ବତମାଳା ଅଛି, ଆରାଉଣ୍ଡ 40 କିଲୋମିଟର ପର୍ବତମାଳାର ବ୍ୟାସ ଭିତରେ ରହୁଛନ୍ତି।
ଭିତରେ ସେମାନେ
ତାଙ୍କର ଗାଁ ଗୁଡ଼ାକ ଦେଖିବେ ପାହାଡ଼ର ଉପରେ, ପାହାଡ଼ର ପାଦଦେଶରେ, ଇଭିନ୍ ଗୋଟେ ଗୋଟେ ଗାଁ ଦୁଇଟା ପାହାଡ଼ର ମଝିରେ।
ମଝିରେ।
ତ ବଣ୍ଡାମାନେ ଯେତେବେଳେ ପ୍ରଥମେ ଜୟପୁର କିଙ୍ଗଡମରୁ ମାନେ ସ୍ଥିର କଲେ ଆମେ କେଉଁଠି ଗୋଟେ ପରମାନେଣ୍ଟଲି ବସବାସ କରିବୁ, ଯେତେବେଳେ ସର୍ଚ୍ଚ କଲେ, ସେଇ ସମୟରେ ଏମାନେ ବଣ୍ଡା ଘାଟିକି, ଯେହେତୁ ପାଖାପାଖି ଏରିଆ, ବଣ୍ଡା ଘାଟିକି ସେମାନେ ଫାଇନାଲି ସିଲେକ୍ଟ କଲେ, ଆମେ ଏଇଠି ପରମାନେଣ୍ଟଲି ବସବାସ କରିବୁ। ସେମାନେ ଯେତେବେଳେ ବଣ୍ଡା ଘାଟିକୁ ଆସିଲେ, ସେ ଯେଉଁ ପ୍ରଥମେ ଯେଉଁ ଗାଁ ଗୁଡ଼ାକ ସ୍ଥାପନ କଲେ, ସେ 12ଟି ଗାଁରେ ସ୍ଥାପନ କଲେ। ତେଣୁକରି ଆଜି ବି ମାନ୍ୟତା ଅଛି, they are called as Bara Jangar group, Bada Jangar group.
Bada ଜଙ୍ଗଲ ଗ୍ରୁପ।
ଆଉ ଯେଉଁ ଧୀରେ ଧୀରେ ତାଙ୍କର ଆଉ ଗୋଟେ ବଡ଼ ମାନେ ବିଶେଷତା ଅଛି ଯେ ତାଙ୍କର ପୁଅ ବିବାହ କରିବା ପୂର୍ବରୁ, ଯେହେତୁ ପରିବାର ବହୁତ ଛୋଟ ଛୋଟ, ଘରର ଆକାର ମଧ୍ୟ ଛୋଟ, ଆଣ୍ଡ ସେମାନେ ବଣ୍ଡା ପରିବାର ସଦାବେଳେ ଇଣ୍ଡିଭିଜୁଆଲିଷ୍ଟିକ୍ ଆଇଡ଼ିଓଲୋଜିରେ ବିଶ୍ୱାସ କରନ୍ତି।
ଏକାକୀ ପରିବାର ଯୋଉଟା।
ଏକାକୀ ଆଣ୍ଡ କମ୍ପ୍ଲିଟଲି ଇଣ୍ଡିପେଣ୍ଡେଣ୍ଟ। ତାଙ୍କୁ ତାଙ୍କ ଜୀବନରେ କେହି ଇଣ୍ଟରଫିୟର କରିବାର ପ୍ରଶ୍ନ ବି ଉଠେନି।
ନାହିଁ। ସ୍ୱାଧୀନ ଚିନ୍ତାର ବ୍ୟକ୍ତିତ୍ୱ ସେମାନେ।
ସ୍ୱାଧୀନ ଚିନ୍ତାର ପରିବାର। ତେଣୁକରି ପ୍ରତ୍ୟେକ ପରିବାର ଘର ଗୁଡ଼ାକ ଛୋଟ ଛୋଟ ଘର। ତେଣୁକରି ବାପ, ମା, ପୁଅ, ଝିଅ, ତାଙ୍କର ଗୋଟେ ପରମ୍ପରା ଅଛି ଡର୍ମିଟୋରୀ ସିଷ୍ଟମ, ମାନେ ବାଳକ ପିଲାଙ୍କ ପାଇଁ ଗୋଟେ ଡର୍ମିଟୋରୀ, ଝିଅ ପିଲାଙ୍କ ପାଇଁ ଗୋଟେ ଡର୍ମିଟୋରୀ। ତ ସନ୍ଧ୍ୟା ହେଲେ ସେମାନେ ଜେନେରାଲି ବାପ ଏ ପୁଅ ଝିଅ ଖାଇକିରି ଡର୍ମିଟୋରୀକୁ ପଳେଇ ଯାଆନ୍ତି। ସେ ରାତିରେ ସେମାନେ ଗାନା ହଉ,
ସେମାନଙ୍କର ସାଂସ୍କୃତିକ ଯାହା ସେଇଟାକୁ ସେମାନେ
ସେ କରିକିରି ରାତିଟା ସେଠାରେ ବିତାନ୍ତି, ପୁଣି ସକାଳ ହେଲେ ଘରକୁ ଫେରି ଆସନ୍ତି। କିନ୍ତୁ ପୁଅ ବିବାହ ପୂର୍ବରୁ ପୁଅକୁ ଯଦି ବିବାହ ଦେବାକୁ ହେବ, ବଣ୍ଡା ପରିବାରରେ ଏବେ ବି ସେଟା ପ୍ରଚଳିତ, ତା ପାଇଁ ଗୋଟେ ଅଲଗା ଘର କରିବା। The moment a boy gets married, he will shift over to a new house.
ନୂଆ ଘର।
ଯାହାଦ୍ୱାରା କିରି
ସେମାନଙ୍କର ଆର୍ଥିକ ସ୍ଥିତିଟାକୁ ସେମାନଙ୍କୁ ସମ୍ଭାଳିବାକୁ ସୁବିଧା ହେବ।
ସୁବିଧା ହେବ, ତାଙ୍କର ଗୋଟେ culture, it's a part of their tradition and culture. ତେଣୁକରି ବଣ୍ଡା ପରିବାରରେ କ'ଣ ହୁଏ, ଗାଁ ଗୁଡ଼ାକ ଟିକେ ଟିକେ ବଢ଼ିଯାଏ।
ବଢ଼ିଯାଏ, ହଁ।
ଯେତେବେଳେ ସେ ନୂଆ ଗାଁଟି ସ୍ଥାପନ କରନ୍ତି, ସେ ଦୁଇଟା ଜିନିଷକୁ ଧ୍ୟାନ ଦିଅନ୍ତି। ଗୋଟେ ହେଉଛି ସେଠି ପାଣିର ସୁବିଧା ଥିବ।
ସୁବିଧା ଥିବ, ଯେମିତି ମୁଁ କହିଲି ସଭ୍ୟତା ଯେମିତି ଆରମ୍ଭ ହୁଏ ପାଣି ଜାଗାରୁ।
ଆଜି ବି ଆଜି ବି ବଣ୍ଡା ଆଉ ସେ ଗାଁ ଗୁଡ଼ାକ ଜେନେରାଲି ପାହାଡ଼ରୁ ଝରଣା ଯେଉଁ ଆସୁଥାଏ, ଆଉ ଯେହେତୁ ପର୍ବତମାଳା, ପର୍ବତମାଳାରୁ ଝରଣା ଉତ୍ପତ୍ତି ହେଇଥାଏ, ସେ ସେଇ ଗାଁ ଗୁଡ଼ାକ ସେ ସ୍ଥିର କରନ୍ତି ସ୍ଥାପନ କରିବା ପାଇଁ ଯେଉଁଠି ପ୍ରଥମତଃ ସୁବିଧା, ପ୍ରାଇମେରୀ ପାଣିର ସୁବିଧା ଥିବ ବର୍ଷ ସାରା କିଛି ନା, କାରଣ ଆଉ ପାଣିର ତ ଆଉ ଅନ୍ୟ କିଛି ସୁବିଧା ନାହିଁ, ତେଣୁକରି ପାଣିର ସୁବିଧା ଥିବ।
ପାଣି ଥିବ ସେଠି।
ଆଉ ସେ ମଧ୍ୟ ଦେଖନ୍ତି ଦୁଇଟା ଆନଦର ଯେଉଁ କଣ୍ଡିସନଟା ହେଲା ଫ୍ରି ଏୟାର, ଭଲ ପବନ ଆସୁଥିବ। ଏଇ ଦୁଇଟା କଣ୍ଡିସନ ଯେଉଁ ଜାଗା ଫୁଲଫିଲ୍ କରୁଥିବ, ହୁଏତ ପାହାଡ଼ ଉପରେ ହଉ ପାହାଡ଼ର ତଳେ ହଉ, ନ ଦୁଇଟା ପାହାଡ଼ର ମଝିରେ ହଉ, ସେଇ ଜାଗାରେ ସେମାନେ ଗାଁ ଗୁଡ଼ିକ ପସନ୍ଦ କରନ୍ତି।
ବା ପାହାଡ଼ ତଳେ ହଉ, କୃଷି ପ୍ରଣାଳୀଟା ସେମାନଙ୍କର କ'ଣ ସାର୍?
ପର୍ବତକୁ ସାଫ କରିକିରି ଧୀରେ ଧୀରେ, ଆଉ ଯୋଉଟାକୁ ଆମେ ଓଡ଼ିଆରେ ବି କହୁ ଝୁମ୍ ଆଣ୍ଡ ହଁ, ଝୁମ୍ ଆଣ୍ଡ ଝୁମ୍ କଲ୍ଟିଭେସନ୍, ପୋଡ଼ୁ ଚାଷ।
ସେଟା ସେମାନେ ନିଜେ କରନ୍ତି। ପୋଡୁ ଚାଷ, ହଁ।
ପୋଡ଼ୁ ଚାଷ ଭଳି ସେ ଗୋଟେ ପାହାଡ଼ର ଏରିଆଟାକୁ ସଫା କରିଦେବେ। ଆଉ ସେ ପାହାଡ଼ର ଯେତେବେଳେ ଏରିଆଟାକୁ ସଫା କରନ୍ତି, ସେ ସିଙ୍ଗିଲ୍ ଫ୍ୟାମିଲି କରିପାରିବ ନାହିଁ। ସୋ that is a collective activity.
ମିଶିକିରି ସମସ୍ତେ କରନ୍ତି। Collective work.
So kinship relationship, ଦୁଇଟା, ତିନିଟା, ପାଞ୍ଚଟା, 10ଟା, ଡିପେଣ୍ଡିଂ ଅପନ୍ କି ପାହାଡ଼ର କେତେ ଆକାରକୁ ସେମାନେ ସଫା କରୁଛନ୍ତି, ସେ ଆକାର ଅନୁସାରେ ସେ ପରିବାର ଯୋଡ଼ି ହୁଅନ୍ତି। ଯୋଡ଼ି ହେଇକି ସେଟାକୁ ସଫା କରିବେ। ଜେନେରାଲି ସେମାନେ ଦୁଇ ପ୍ରକାର ଚାଷ କରନ୍ତି। ଗୋଟେ ହେଉଛି ମାଣ୍ଡିଆ, ଯେଉଁଟାକି ଆମେ ମିଲେନିୟମ୍ ଇୟର ପାଳନ କରୁଛୁ।
ହଁ, ମିଲେଟ୍।
ହଁ, ଆଣ୍ଡ ମାଣ୍ଡିଆଟା ସ୍ୱାସ୍ଥ୍ୟ ପାଇଁ କେତେ ଉପକାରୀ, ଡାକ୍ତରମାନେ ସେଇଟା ମୁଖ୍ୟ ଖାଦ୍ୟ ମାଣ୍ଡିଆ, ତା ସାଙ୍ଗରେ ଧାନ ଚାଷ।
ସେଟା ସେମାନଙ୍କର ମୁଖ୍ୟ ଖାଦ୍ୟ ସାର୍।
ଆରୁ ସେମାନେ ହାଇବ୍ରିଡ୍ ଟାଇପ୍ ଅଫ୍ ଧାନ କରନ୍ତିନି, ଟ୍ରାଡିସନାଲ ପ୍ୟାଟର୍ନ।
ପଶୁପକ୍ଷୀ ବି ପାଳନ କରନ୍ତି।
ସେଟା ମୁଁ ଆଗେ ଟିକେ ଏଇଟାକୁ ଟିକେ କ୍ଲାରିଫାଇ କରିଦିଏ। ଯେଉଁ ଧାନ ଚାଷ କରନ୍ତି ସେଟା କ'ଣ କରନ୍ତି ନା, ପାହାଡ଼ର ପାଦ ଦେଶରେ ପାଣିକୁ ଅଟକାନ୍ତି ବଣ୍ଡିଙ୍ଗ କରିକିରି, ଲେୟାର ବାଇ ଲେୟାର ବଣ୍ଡିଙ୍ଗ କରିକି ବର୍ଷା ଋତୁରେ ଖାସ କରି ସେଟା ସେମାନେ ଧାନ ଚାଷ କରନ୍ତି। ଆଉ ପାହାଡ଼ ଉପରେ ମଧ୍ୟ ମାଣ୍ଡିଆ ଚାଷ କରନ୍ତି। କିନ୍ତୁ ପାହାଡ଼ର ପାଦ ଦେଶରେ ଯେଉଁଠି ସମତଳ ଜାଗା ଅଛି, ଯେଉଁଠି ସମ୍ଭବ ବର୍ଷା ପାଣି ପ୍ରଚୁର ପରିମାଣରେ ମିଳିପାରିବ, ରହିବ, ସେ ଜାଗାରେ ସେମାନେ ଧାନ ଚାଷ କରନ୍ତି। ଧାନ ଚାଷର ବିହନ ଯେଉଁଟା ସେମାନେ ବାହାରୁ କିଣନ୍ତିନି, ସେମାନେ ଏବେ ବି ସେ ବିହନକୁ ଚାଷ କରି ଅମଳ କଲା ପରେ ପ୍ରଥମେ ସେ ବିହନକୁ ଅଲଗା କରି ବାଛିକି ରଖନ୍ତି, କାରଣ ନେକ୍ସଟ ଇୟରକୁ ସେ ବିହନକୁ ତାପରେ ଯାହା ଅଛି ଖାଦ୍ୟ ପାନୀୟରେ ସେମାନେ ଯୋଗ ମାନେ କରନ୍ତି।
ନିଜେ ସଂରକ୍ଷଣ କରିକି ରଖନ୍ତି। ଦରକାର ହବ ଆଉଥରେ, ହଁ।
ଯଦି ଅଧିକା କିଛି ରହିଲା ବଜାରରେ ବିକିକି ତାଙ୍କର କପଡ଼ା ଲତା ଏଇ ଯେଉଁ ଦୈନନ୍ଦିନ ଜୀବନରେ ସେମାନେ ଇଏ କରନ୍ତି। କିନ୍ତୁ ସେ ଯେଉଁ ଧାନ ଚାଷ କରନ୍ତି ସେଟା ତା ଟ୍ରାଡିସନାଲ ସିଡ୍ସ। ମାନେ ପ୍ରତ୍ୟେକ ବଣ୍ଡା ପରିବାର ଗୋଟେ ୟୁନିକ୍ ଫିଚର, ତାଙ୍କର ଅର୍ଚାର୍ଡ ଅଛି
ନିଜର।
ନିଜର। ପ୍ରତି ଘରର ଚାରିପଟରେ ଦେଖିବେ ଗୋଟେ ଛୋଟ ବଗିଚାଟେ ଥିବ, ଯେଉଁ ବଗିଚାରେ ସେମାନେ ଯାହା ସେମାନେ ରୋଷେଇ ମାନେ ଖାଦ୍ୟରେ ତରକାରୀରେ ବ୍ୟବହାର କରନ୍ତି, ପରିବା, ବାଇଗଣ ଥିବ, ଭେଣ୍ଡି ଥିବ, ମିର୍ଚି ଥିବ, ଆଉ କଲରା ମୁଁ ଗୋଟେ ଦୁଇଟା ଜାଗାରେ ଦେଖିଛି, କୁକୁରବିଟା ବୋଇଲେ କଖାରୁ, କଦଳୀ ଗଛ, ଏଗୁଡ଼ା ଥିବ।
ଛୋଟ ବଗିଚାଟେ, ହଁ। ପରିବା, ହଁ।
ଇଣ୍ଟରେଷ୍ଟିଂ ପଏଣ୍ଟ ଯେଉଁଟାକି ଆଜି ବି ଆମେ ତାଙ୍କଠୁ ଶିଖିବାର ଅଛି, ତାଙ୍କ ଖାଦ୍ୟ ଯେଉଁ ଆଜି ଯେଉଁ ପରିସ୍ଥିତିରେ ସମାଜ ଗତି କରୁଛି, ହାର୍ଟ ଆଟାକ୍ର ଯୁଗ, ହଁ, ବଣ୍ଡାମାନଙ୍କୁ ମୁଁ ଭାବୁଛି କେବେ ହାର୍ଟ ଆଟାକ୍ ହେବନି, କାରଣ ତାଙ୍କ ଖାଦ୍ୟରେ ତେଲ ବହୁତ କମ୍, ବହୁତ କମ୍, ନ କହିଲେ ଚଳେ।
ଗତି କରୁଛି, ହଁ।
ଆଉ ଏଇଟା ଯେଉଁଟାକି ଆମ ଗରମ ମସଲା, କ'ଣ ସ୍ପାଇସେସ୍ ବହୁତ କମ୍। ବଣ୍ଡାମାନେ ବଏଲ୍ଡ ଫୁଡ଼୍ ଖାଆନ୍ତି, ବୁଝିଲେ, ତେଣୁ ହଁ, ବହୁତ ସିଝା ଖାଆନ୍ତି।
ସିଝା ଖାଦ୍ୟ ଖାଆନ୍ତି।
ତେଣୁକରି ତାଙ୍କ ଖାଦ୍ୟ, ହଁ, ଖାସ କରିକି ଆଉ ଗୋଟେ କହିଲି, ପଶୁ ଭିତରେ ବଣ୍ଡାମାନେ ଗାଈ ରଖନ୍ତି, ଘୁଷୁରୀ ରଖନ୍ତି, ଦେନ୍ କୁକୁଡ଼ା, ଏଗୁଡ଼ାକ। ଆଉ ଏମାନେ ମଧ୍ୟ, ବଣ୍ଡା ମଧ୍ୟ ବହୁତ କ'ଣ କହନ୍ତି ଆମିଷ ପ୍ରିୟ। ବଣ୍ଡା ଭୋଜିରେ ନିହାତି ବିଫ୍, ପୋର୍କ ଏଗୁଡ଼ାକ ହୁଏ।
ଆଇଁଷ ହବ, ହଁ।
ପ୍ରତ୍ୟେକ ବଣ୍ଡା ଘରେ ଆପଣ ଦେଖିବେ, ଆରେ ବଣ୍ଡାର ଯେଉଁ ଘରଟେ ଥାଏ ତାଙ୍କର ମଧ୍ୟ ୟୁନିକ୍ ଫିଚର ଏଇଟା ବଣ୍ଡା ସେଟଲମେଣ୍ଟର, ବଣ୍ଡା ଘର ସାଇଡ଼ରେ ଗୁହାଳ ଥିବ, ଯେଉଁଠି ପଛପଟରେ ବଗିଚା ଥିବ, ଆଉ ଅନ୍ୟ ସାଇଡ଼୍ କୁକୁଡ଼ା ଗୁଡ଼ାକ ସମଟାଇମ୍ସ ବାହାରେ ରୁହନ୍ତି, ବଣ୍ଡା ଘରେ ମଧ୍ୟ ରୁହନ୍ତି।
ଗୁହାଳ ଥିବ ଆଉ ସାମ୍ନାରେ ବଗିଚା ଥିବ।
ତେଣୁକରି ବଣ୍ଡାର ଖାଦ୍ୟପେୟ ଆରି ଭିତରୁ ସମାବେଶ ହେଇଥାଏ। ତ ବଣ୍ଡାଙ୍କର ଶରୀର ଆଉ ହଁ, ଆନନ୍ଦର ଗୋଟେ ଜିନିଷ ରହିଲା କହିବା ପାଇଁ, ସଲାପ ଗଛ, ସଲପ, ସଲପ ଗଛ, ସେଇଟା ହେଉଛି ପାନୀୟ ବୋଇଲେ ସକାଳୁ ଉଠିଲେ ଆରମ୍ଭ ହେବ ସେଥିରୁ।
ସଳପ ରସ ଯୋଉଟା ସେମାନଙ୍କର ପ୍ରିୟ ପାନୀୟ ଯୋଉଟା। ହଁ ହଁ।
ହଁ, ସେଇଟା ଗୋଟେ ଆଲକୋହଲ ହିସାବରେ ସେ ୟୁଜ୍ କରନ୍ତି। ଆଣ୍ଡ ତା ଦେହରେ ପ୍ରଚୁର ପ୍ରୋଟିନ୍ ମଧ୍ୟ ଅଛି, ଯେଉଁଟାକି ବଣ୍ଡାକୁ ଷ୍ଟ୍ରଙ୍ଗ କରିବା, ସଶକ୍ତ, ବଡ଼ିକୁ ସଶକ୍ତ ସାହାଯ୍ୟ କରେ।
ଷ୍ଟ୍ରଙ୍ଗ କରିବାରେ କରିବାରେ ସାହାଯ୍ୟ କରେ।
ଆଣ୍ଡ ପ୍ରତି ବଣ୍ଡା ପରିବାରରେ, and it is also a status symbol. ଯଦି ବଣ୍ଡା ସଲପର ଗଛ ନାହିଁ, ପ୍ରଥମ ତ ଝିଅ ବାଲା ଆସି ପଚାରିବେ, ଆମେ ଯେମିତି ଏଠି ପଚାରୁ, ଆପଣଙ୍କର କ'ଣ ଅଛି?
ସମ୍ମାନର ପ୍ରଶ୍ନ ଜଣଙ୍କର। ବାହାଘର ସମୟରେ।
ବାହାଘର ସମୟରେ ଭୁବନେଶ୍ୱରରେ ପ୍ଲଟ୍ ଅଛି କି ନାହିଁ, ଘର ଅଛି କି ନାହିଁ, ହଁ, ଜମିବାଡ଼ି ଅଗର ଅଛି ତ ଗାଁରେ କେତେ ଅଛି?
ଘର ଅଛି କି ନାହିଁ,
ପ୍ରଥମ ପ୍ରଶ୍ନ ବଣ୍ଡା ଝିଅ ତରଫରୁ ଆସିବ ଯେ ଆପଣଙ୍କ ପାଖରେ କେତେ ସଲପ ଗଛ ଅଛି?
ସଳପ ଗଛ।
So salap is owning salap tree
ଗୋଟେ ଆଭିଜାତ୍ୟର ପ୍ରଶ୍ନ ସେଇଟା।
ସେଇଟା ଗୋଟେ ଇଏ
ସିମ୍ବଲ, ଆଭିଜାତ୍ୟର ସିମ୍ବଲ, ହଁ।
ଯଦି ସଲପ ଟ୍ରି ନାହିଁ, ଗଛ ନାହିଁ ସେ ପରିବାରରେ, ତାହେଲେ ଅମଙ୍ଗ ହବ ବାପ ସେ ଘରେ ଝିଅ ଦେବା ପାଇଁ।
ଝିଅ ବାହାଘର ପାଇଁ ରାଜି ହବନି।
ତେଣୁକରି ସଲପ ଗୋଟେ ତାଙ୍କର କ'ଣ କହନ୍ତି, ମାନେ ଗଛଟା ସମ୍ମାନ, ତା ସାଥେ ସାଥେ ଗୋଟେ ଫୁଡ
ହଁ, ଆଭିଜାତ୍ୟ ସମ୍ମାନର ପ୍ରଶ୍ନ। ଦେହ ପାଇଁ ଆବଶ୍ୟକ, ଆଲକୋହଲ ସାର୍, ଯୋଉଟା ଆପଣ କହିଲେ ବଣ୍ଡା ଉନ୍ନୟନ ସଂସ୍ଥା ଯେମିତି କାମ କରୁଛି, ତ ସେଥିରେ ସାର୍ କ'ଣ ତାଙ୍କର ମାନେ ବଣ୍ଡା ସମ୍ପ୍ରଦାୟର କ'ଣ ଉନ୍ନତି ହେଇଛି ସେଥିରେ?
ଆଲକୋହଲ ପାଇଁ ବ୍ୟବହାର। ସେଟା ଯେତେବେଳେ ଓଡ଼ିଶା ସରକାର 1977 ମସିହାରୁ ସେଟା ଆରମ୍ଭ କରିଛି, ଆଉ ମୋର ମନେ ଅଛି ଯେ ମୁଁ ତାଙ୍କ ନାଁଟା କହୁନି, ପ୍ରଥମ ଯିଏ ଗଭର୍ଣ୍ଣମେଣ୍ଟରୁ ଅଫିସର ଯାଇଥିଲେ ସାହୁ ବାବୁ। ରିଏଲି ଆଜି ବି ବଣ୍ଡା ଭିତରେ ଯଦି ଆପଣ ପଚାରିବେ, ସେ ଜେନେରାଲି ହର୍ଟିକଲଚର ଉପରେ ସେମାନେ ପ୍ରାଧାନ୍ୟ ଦିଅନ୍ତି ଯେ ଘରର ବାଡ଼ି ବଗିଚା ଭିତରେ ଇଏ କରିକିରି ଯେତିକି ସମ୍ଭବ, ଖାସ କରିକି ଯୋଜନା ଆଉ ଅନ୍ୟାନ୍ୟ ଯେଉଁ ଯୋଜନା ଅଛି, ମାନେ ସେମାନଙ୍କର ବିକାଶ ପାଇଁ।
ସେଥିରେ କ'ଣ କ'ଣ ବିଶେଷ କରି ଯୋଉ ଉନ୍ନତିମୂଳକ କାମ? ଶିକ୍ଷା ହଉ ତାଙ୍କର।
ଶିକ୍ଷାର ତ ଅଲରେଡି ଅଛି।
ହଁ, କିନ୍ତୁ ଡେଭଲପମେଣ୍ଟ ଏଜେନ୍ସିରେ ବି ତ ଚାଷବାସ ଉପରେ ଥିବ।
ସରକାରର ବିଭିନ୍ନ ପ୍ରକାର ଅଛି, ଯେମିତି ୟୁଟେନ୍ସିଲ ବାଣ୍ଟିବା, ପୋଲଟ୍ରି ବାଣ୍ଟିବା, ଦେନ୍ ଇନ୍ଦିରା ଆବାସ ଯୋଜନା, ଆବାସ ଯୋଜନା, ଏଗୁଡ଼ାକ ଯେଉଁ ସ୍କିମ୍ ଗୁଡ଼ାକ ଅଛି, ଆଇଡେଣ୍ଟିଫିକେସନ ଅଫ
ହଁ ହଁ ପ୍ରଧାନମନ୍ତ୍ରୀ ଆବାସ ବେନିଫିସିଆରୀ ଯୋଉମାନେ ସବୁ ଅଛନ୍ତି।
ନାଇଁ, ଆମର ଓଲ୍ଡ ଏଜ୍ ପେନସନ,
ବେନିଫିସିଆରୀଙ୍କୁ, ବାଛିଲା ପରେ ସେମାନଙ୍କୁ ଦିଆଯିବ।
ସେମାନେ ଆଇଡେଣ୍ଟିଫାଇ କରିବା, ଏଇଟା ହେଉଛି ବଣ୍ଡା ଡେଭଲପମେଣ୍ଟ
ଏଜେନ୍ସି ଦ୍ୱାରା ସେ କାମଟା ହୁଏ। ହଁ ହଁ
ସେମାନଙ୍କ ଆର୍ଥିକ, ସାମାଜିକ ବିକାଶ ଆଣ୍ଡ ଏଗ୍ରିକଲଚର ବିକାଶ, ଇଭିନ୍ ସମଟାଇମ୍ସ ଧାନ ବିହନ ଏଗୁଡ଼ାକ ସବୁ
ବଣ୍ଟା ହୁଏ ସେଗୁଡ଼ାକରେ ସବୁ, ହଁ।
ଏଗୁଡ଼ାକ ତାଙ୍କର and ସେଥିପାଇଁ ସ୍ପେଶାଲ ବଜେଟ୍ ଆଲୋକେସନ ଅଛି।
ତ ତା ପାଇଁ ସାର୍ ତାଙ୍କର ପରିସ୍ଥିତିରେ କିଛି ବଦଳିଛି, ପରିବର୍ତ୍ତନ ହେଲାଣି ଆର୍ଥିକ ସ୍ଥିତିରେ ଏବେ?
ନିଶ୍ଚୟ ରୂପରେ ବଦଳିଛି, କିନ୍ତୁ ସେଟା ଏତେ ଆଶାଜନକ ନୁହେଁ।
ନୁହେଁ, ଧୀରେ ଧୀରେ ପରିବର୍ତ୍ତନ ହଉଛି ସେଟା।
ହଁ, ପରିବର୍ତ୍ତନ ତ ହେଉଛି। ଆମେ ଯେମିତି କହିଲି, କାରଣ ବଣ୍ଡା ଲୋକେସନ ଗୋଟେ ଏଭଳି ଲୋକେସନ, ସେମାନେ ବାହାରକୁ ଆସିବା ଡିଫିକଲ୍ଟ, ଅସୁବିଧା ହେଉଛି।
ଅସୁବିଧା, ହଁ।
ଯେହେତୁ ଏବେ ରାସ୍ତା ହେଇଛି, 13 କିଲୋମିଟର ରାସ୍ତା ଟିକେ, ହଁ, ମୋ ବସ୍ ବି ଚାଲିଲାଣି।
ତ ବିକାଶ ଆଡ଼କୁ ସେମାନେ ଆସିଲେଣି ଧୀରେ ଧୀରେ।
ନିଶ୍ଚିତ ରୂପରେ, ନିଶ୍ଚିତ।
ବର୍ତ୍ତମାନ ସରକାର ବି ତାଙ୍କ ପାଖରେ ପହଞ୍ଚି ସାରିଲେଣି ଏଜେନ୍ସି ମାଧ୍ୟମରେ। ସାର୍, ଶେଷରେ ଗୋଟେ ପ୍ରଶ୍ନ ରହିବ, ଜଣେ ସାମାଜିକ ବୈଜ୍ଞାନିକ ଭାବରେ ଆପଣ କ'ଣ କହିବାକୁ ଚାହିଁବେ ଯେ ଏଇ ବଣ୍ଡା ଜନଜାତିଙ୍କର ଉପରେ ସେମାନଙ୍କର ସାଂସ୍କୃତିକ ବିକାଶ ଆହୁରି କେମିତି ହେଇପାରିବ?
ମୋର ଯେତିକି ଅଭିଜ୍ଞତା ଅଛି ଗତ 40 ବର୍ଷ ଭିତରେ, ମୁଁ ତ ଅନେକ, ମୁଁ 20 ବର୍ଷ ଗୁଜୁରାଟରେ, 20 ବର୍ଷ ମହାରାଷ୍ଟ୍ରରେ, ଆଣ୍ଡ ଖାସ କରିକି 20 ବର୍ଷ ଯେଉଁ ଗୁଜୁରାଟରେ ମୁଁ ଶିକ୍ଷାଦାନ କରିଛି, ସେଠି ଗବେଷଣା କରିଛି, initial period of Narmada dam, ମୁଁ ମଧ୍ୟ ତାର ପ୍ରୋଜେକ୍ଟରେ ସାମିଲ ଥିଲି। ଅନେକ ଜାଗା, ପାହାଡ଼ି ଜାଗା, ଆଦିବାସୀ ଗାଁର ବିକାଶରେ ମୁଁ ମୋର ଯେଉଁ ଜ୍ଞାନ ସାମିଲ ହେଇଛି।
ସାମିଲ ହେଇଛନ୍ତି,
ମୁଁ ଦେଖୁଛି ମାଇକ୍ରୋ ଲେଭେଲ ପ୍ଲାନିଂ ବଣ୍ଡାଘାଟିରେ ଜରୁରୀ,
ଆହୁରି ଅଧିକାରୁ ଅଧିକାର ଆବଶ୍ୟକତା ରହିଛି।
ବହୁତ ଜରୁରୀ। କିନ୍ତୁ ବାହାରୁ ପ୍ଲାନିଂଟା ନେଇକି ସେଠି ଥୋପି ଦେବାଟା ସେଠି କିଛି କାମ କରିବନି। ଯେଉଁ ରିସୋର୍ସେସ୍ ଅଛି, ସେଇ ରିସୋର୍ସେସ୍ ଗୁଡ଼ାକ ତାକୁ ତାର କେମିତି ଉନ୍ନତି ହେବ।
ତାକୁ ବ୍ୟବହାର କରିକିରି
ଯେମିତି ମୁଁ ଦୁଇ ତିନିଟା ଛୋଟ ଛୋଟ ଉଦାହରଣ ଦେବି। ବଣ୍ଡା ମାନେ ସେ ଜାଗାରୁ ତ କେବେ ସିଫ୍ଟ ହେଇକି ଭୁବନେଶ୍ୱର ଆସିବେନି କି କୋରାପୁଟ ବି ଆସିବେନି।
ଆସିପାରିବେନି।
ତାଙ୍କର ଜୀବନ ସେଇଠି, ଜନ୍ମ ହେଇଛି ସେଇଠି, ମୃତ୍ୟୁ ହେବ ସେଇଠି, ସେ ସମାଜ ରହିବେ ସେଇଠି। ଜଙ୍ଗଲ ପରିବେଶ, ଜଙ୍ଗଲ ପରିବେଶ, ପାହାଡ଼ ପରିବେଶ, ସେଠି କ'ଣ ବିକାଶ ହେବ? ବିକାଶର ଗୋଟେ ମୁଁ ଯାହା ଭିଜୁଆଲାଇଜ୍ କରୁଛି ୱିଥ୍ my ଏକ୍ସପର୍ଟାଇଜ୍, ଯେ ସେଠି ଛୋଟ ଛୋଟ ଯେଉଁ ଯେଉଁ ଜାଗାରେ ସ୍ମଲ୍ ସ୍ମଲ୍ ଚେକ୍ ଡ୍ୟାମ୍ କରିକିରି ଏ ବର୍ଷା ସମୟରେ ପାଣିକି ଅଟକେଇ ପାରିବେ, ଯାହାଦ୍ୱାରା କି ସେ ପାଣିର ଧାନ ଚାଷ ପାଇଁ ଆହୁରି ବ୍ୟାପକ ହେଇପାରିବ।
ଚାଷ କ୍ଷେତ୍ରଟାକୁ ଆମେ ତାଙ୍କୁ ଅଧିକା ଗୁରୁତ୍ୱ ଦେଇପାରିବା।
ଯଦି ଧାନ ଚାଷର ଏରିଆ ବଢ଼ିବ, ନ୍ୟାଚୁରାଲି ବଣ୍ଡାମାନେ ଉପକୃତ ହେବେ, ଯେତିକି ଅମଳ କରୁଛନ୍ତି ତା ଛଡ଼ା ଅଧିକ ସେ ଅମଳ କରିବେ। ଅଧିକ ଯଦି ଧାନ ଅମଳ କରିବେ, ନୋ ଡାଉଟ୍ ସେଇ ଟ୍ରାଡିସନାଲ ପ୍ୟାଡି ସେ କରନ୍ତୁ, କିନ୍ତୁ ଅମଳରେ ତ ବୃଦ୍ଧି ପାଇବ ନା, ଏରିଆ ଯେତେବେଳେ ବଢ଼ିବ। ନିଶ୍ଚୟ ସେଟା ତାଙ୍କର ଆର୍ଥିକ ବିକାଶ ପାଇଁ ସାହାଯ୍ୟ କରିବ। ପିଇବା ପାଣିର ଯେଉଁ ସମସ୍ୟା ବର୍ତ୍ତମାନ ଏବେ ବି ଗାଁରେ, ମୁଁ ଯେଉଁ ତିନି ଚାରିଟା ଗାଁ ଯାଇଛି, ଟ୍ୟୁବୱେଲ୍ ପାଣି ଅଛି, ସେ ଟ୍ୟୁବୱେଲ୍ ପାଣି ସେମାନେ ୟୁଜ୍ କରୁନାହାନ୍ତି, କାରଣ ସେ ଟ୍ୟୁବୱେଲ୍ ପାଣିର ଯେଉଁ ଆସୁଛି ସେ ପାଣି ପିଇବା ଲାଗି ଉପଯୋଗ ନାହିଁ।
ସେମାନଙ୍କ ପାଇଁ, ହଁ, ହଁ।
ସେ ଏବେ ବି ମୁଁ ଦେଖିବି ଭିଜୁଆଲ, ଏବେ ବି ସେ ଗାଁର କଲଭର୍ଟରେ ଯେଉଁଠି ନ୍ୟାଚୁରାଲ ଷ୍ଟ୍ରିମ୍ ଅଛି ସେଇ ପାଣିକୁ ତେଣୁକରି ଯଦି ବଣ୍ଡିଂ ହେଲା, ଲୋକେସନ ସ୍ପେସିଫିକ୍, ଗୋଟେ ଗାଁ ସାଇଡ଼ରେ ଯେଉଁ ଝରଣାରୁ ପାଣି ଆସୁଛି, ସେ ପାଣିର ସାଇଡ଼ରେ ଯଦି ବଣ୍ଡିଂ କରିକି ରଖିଲେ, ସେ ପାଣିକି ଆରାମରେ ଗାଁ ଲୋକ ବି ୟୁଜ୍ କରିପାରିବେ ପିଇବା ପାଇଁ।
ଝରଣା ପାଣିକୁ ବ୍ୟବହାର କରନ୍ତି। ସଞ୍ଚୟ କରିକି ରଖାଯାଇପାରିବ, ବ୍ୟବହାର କରିପାରିବେ।
ସେଇଟା ଗୋଟେ ହେବ। ଯେହେତୁ ମୁଁ କହିଲି ବଣ୍ଡାମାନେ ଜଙ୍ଗଲ ଆଧାରିତ ଖାଦ୍ୟ ଖାଆନ୍ତି, ଟ୍ରାଡିସନାଲ ଟ୍ରାଡିସନାଲ ଆମ୍ବ ଗଛ, ମାନେ ପଣସ ଗଛ, ଦେନ୍ ଇଏ ଯେଉଁ ବ୍ଲାକ୍ ଯେଉଁଟା କହନ୍ତି ସେଟା କଳା ଜାମୁନ, ଜାମୁକୋଳି ଗଛ, ତାଙ୍କର ଖାଦ୍ୟରେ ଯେଉଁ ବ୍ୟବହାର ହେଉଥିବା ଗଛ ଯେଉଁଟା ଟ୍ରାଡିସନାଲ ଶହ ଶହ ବର୍ଷ ବଞ୍ଚିବ, ତାର ହର୍ଟିକଲଚରରେ ସେମାନେ କରିଦେଲେ 25 ପରସେଣ୍ଟର ଖାଦ୍ୟ ତ ସେମାନେ ଜଙ୍ଗଲରୁ ପାଇବେ।
ଖାଆନ୍ତି, ଜଙ୍ଗଲରୁ ଯାହା ପାଆନ୍ତି, ହଁ। ପଣସ ଗଛ, ବ୍ଲାକବେରିଜ, ହଁ। ଜାମୁକୋଳି, ଅଧିକା ସେମାନେ, ହଁ, ପାଇପାରିବେ।
ଆଉ ଜଙ୍ଗଲ ଯେତେବେଳେ ବିକଶିତ ହେବ, ଆଉ ତା ସହିତ ତ ଟିକ୍ ଉଡ୍, ଯେଉଁ ଅନ୍ୟ ଜଙ୍ଗଲରେ ଟିକ୍ ଉଡ୍ ଦେଖୁଛି, ସେଇଟା ମଧ୍ୟ ଭବିଷ୍ୟତରେ ସେମାନେ ୟୁଜ୍ ବି କରିପାରିବେ, ଶାଗୁଆନ ଗଛ ଲଗେଇ ପାରିବେ।
ଶାଗୁଆନ ଗଛ, ହଁ। ଆଉ ଏଇ ମାଇକ୍ରୋ ପ୍ଲାନିଂର ଆବଶ୍ୟକତା ନିହାତି ଭାବରେ ରହିଛି ଗୋଟେ ଜନଜାତିର ଯେତେବେଳେ ଆମେ ଉତ୍ଥାନ କରିବାକୁ ଚାହୁଁଛେ, ତାଙ୍କୁ ଯେତେବେଳେ ଆଗକୁ ନେବାକୁ ଚାହୁଁଛେ। ତେବେ ଆଜି ଆମର ସମୟ ହେଇଯାଇଛି, ଆମେ ପରବର୍ତ୍ତୀ ଅଧ୍ୟାୟରେ ପୁଣି ଆପଣଙ୍କୁ ଭେଟିବା। ତେବେ ଏଇଥିରେ ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହୁଁଛି ଯେ ଯେଉଁଟା ସାର୍ ଆମେ କହିଲେ, ଏଇ ଯେଉଁ ଗୋଟେ ଆଦିମ ଜନଜାତି, ଗୋଟେ ରେୟାର ଜନଜାତି ଯେଉଁଟା ଆମ ପାଖରେ ଅଛନ୍ତି, ତାଙ୍କ ବିଷୟରେ ଆମେ ଶୁଣିଲେ, ଆମ ବିଷୟରେ ତା ଜାଣିଲେ। କିନ୍ତୁ ସତ କଥା, ଯେପର୍ଯ୍ୟନ୍ତ ମାଇକ୍ରୋ ପ୍ଲାନିଂ ନ ହେଇଛି, ଯେପର୍ଯ୍ୟନ୍ତ ଆମେ ତାଙ୍କ ପାଖରେ ଆହୁରି ନ ପହଞ୍ଚି ପାରିଛେ, ତାଙ୍କର ଆବଶ୍ୟକତାଟାକୁ ଆମେ ପୂରଣ ନ କରିପାରିଛେ, ତାହେଲେ ସେଇ ଜନଜାତିକୁ ମଧ୍ୟ ଆମେ କାଳେ ହରେଇବା। ତାକୁ ସେଥିରୁ ଆମକୁ ସମସ୍ତଙ୍କୁ ସଜାଗ ହେଇକି ରହିବାକୁ ପଡ଼ିବ। ତେବେ ସେ ଜନଜାତିର ଐତିହ୍ୟ ରହିବା ଦରକାର, ସେ ଜନଜାତିର ସଂସ୍କୃତି ବି ରହିବା ଦରକାର, ତାର ସମ୍ମାନ ବି ରହିବା ଦରକାର ଏବଂ ତା ସହିତ ସେ ଜନଜାତି କେମିତି ଆଗକୁ ଆସିପାରିବ, ଲୋକଲୋଚନକୁ ଆସିପାରିବ, ମେନ୍ ଷ୍ଟ୍ରିମିଂ ହେଇପାରିବ, ତା ପ୍ରତି ବି ଆମେ ସମସ୍ତେ ମିଶିକିରି ହିଁ ଯଦି ସଜାଗ ରହିବା, ତାହେଲେ ନିହାତି ଭାବରେ ଏଇସବୁ ଯୋଜନା ସରକାରଙ୍କର ବି ଯାହା ଚାଲିଛି ତାହା ସଫଳ ହୋଇପାରିବ। ତେବେ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ଶେଷ କରୁଛୁ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମ କାର୍ଯ୍ୟକ୍ରମରେ ଆସି ଯୋଗ ଦେଇଛନ୍ତି। ଆପଣଙ୍କୁ ସାର୍ ଧନ୍ୟବାଦ। ଆମର ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ଶେଷ କରୁଛୁ।
Thank you.